ନମସ୍କାର, ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ସହ MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 70ତମ ଗଣତନ୍ତ୍ର ଦିବସ। ଭବ୍ୟ ପରେଡରେ ଝଲସିବ ଦିଲ୍ଲୀ ରାଜପଥ ସହ ଗାନ୍ଧୀ ମାର୍ଗ। କଡ଼ା ସୁରକ୍ଷାରେ ରାଜଧାନୀ ଦିଲ୍ଲୀ। ଜନପଥରୁ ଶୌର୍ଯ୍ୟ ଓ ଶକ୍ତି ଦେଖିବ ପୁରା ବିଶ୍ୱ। ମୋଦି ସରକାରଙ୍କ ବଡ଼ ଘୋଷଣା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସମାଜସେବୀ ନାନାଜୀ ଦେଶମୁଖ ଏବଂ ଭୂପେନ ହଜାରିକାଙ୍କୁ ମିଳିବ ଭାରତ ରତ୍ନ। ରାଜ୍ୟରେ କାର୍ଯ୍ୟକାରୀ ହେଲା କାଳିଆ ଯୋଜନା। ପୁରୀ ମାଳତୀପାଟପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଖାତାକୁ ଯିବ ଟଙ୍କା। ନିର୍ବାଚନ ବିଗୁଲ ଫୁଙ୍କିଲେ ରାହୁଲ। ଭୁବନେଶ୍ୱର ଦଳୀୟ ସମାବେଶରେ ରାଜ୍ୟବାସୀଙ୍କୁ ଦେଲେ ପ୍ରତିଶ୍ରୁତିର ଲମ୍ବା ତାଲିକା। କହିଲେ, 2019ରେ ବିଜେପି ଫିନିଶ, ବିଜେଡି ବି ଫିନିଶ। ବିଏସ୍ପିରେ ଯୋଗଦେବେ ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। ଦଳର ଓଡ଼ିଶା ମୁଖ୍ୟ ଭାବେ କାମ କରିବେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ହାତ ପାର୍ଟିରୁ ହୋଇଥିଲେ ବହିଷ୍କୃତ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ମାଉଣ୍ଟ ମଉନଗୁନର ବେ ଓଭାଲରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ ଅଗ୍ରଣୀ ବଢ଼ାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।